ଆଜି ଚନ୍ଦରପୁର ବ୍ଲକ ଅନ୍ତର୍ଗତ ବିଜେପୁର ଗ୍ରାମ ପଞ୍ଚାୟତର ଭାଲୁତୁଟାଠାରେ ମରାଠୀଗୁଡ଼ା ପରିସରରେ କ୍ୟାଥଲିକ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଗଗନ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ପଦ୍ମପୁର ଶ୍ରୀ ରମାକାନ୍ତ ମାଝୀ, ନବନିର୍ବାଚନ ଜିଲ୍ଲା ପରିଷଦ ସଦସ୍ୟ ପଦମପୁର ଶ୍ରୀ କରୁଣାକର ଶବର, ସମ୍ପାଦକ ଶ୍ରୀ କେଦାର ସାହୁ, ବରିଷ୍ଠ କର୍ମୀ ଶ୍ରୀ ଟୁନା ଗୌଡ଼ ସମେତ ଚନ୍ଦ୍ରପୁର ବ୍ଲକର ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣୀୟ ଥିଲେ ଗୁଣୁପୁର ବିଧାୟକଙ୍କ ସମେତ ଶ୍ରୀ ଗଗନ ବିହାରୀ ଆଚାର୍ଯ୍ୟ। ତାଙ୍କର ଏଭଳି ସୁନ୍ଦର ଉପସ୍ଥାପନା ପାଇଁ ବିଜୁ ପରିବାର ରାୟଗଡ଼ା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପଦମପୁରରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।